ବ୍ୟାଙ୍କ ସଖି ଯୋଜନାରେ ହେଉଛି ମହାଘୋଟଲା। ପୁରୀ ଜିଲ୍ଲାରେ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଭିତରେ ମିଶନ ଶକ୍ତି ଯୋଜନାରେ ମାମାନେ ଆଜି ବହୁତ ଉପକୃତ ହେଉଛନ୍ତି। ଏହି ମିଶନ ଶକ୍ତି ଅଧୀନରେ ପରିଚାଳିତ ହେଉଥିବା ବ୍ୟାଙ୍କ ସଖି ଯୋଜନା ଏକ ମାଧ୍ୟମ। 2021 ମସିହାରେ ଯୋଗ୍ୟତା ଭିତରେ ପଞ୍ଚାୟତ ସ୍ତରୀୟ ବ୍ୟାଙ୍କ ସଖି ଭାବରେ ନିଯୁକ୍ତି ପାଇଁ କାର୍ଯ୍ୟ କରିଆସୁଛନ୍ତି। ସରକାର ଏମାନଙ୍କୁ ଆଜି ଅଣଦେଖା କରୁଛନ୍ତି ବୋଲି ଆଜି ଅଭିଯୋଗ କରିଛନ୍ତି ସଭାପତି ମନଦିତା ମହାପାତ୍ର ଏବଂ ଉପସଭାପତି ସୁପ୍ରଭା ପରିଡ଼ା। ଆଜି ପୁରୀ ଜିଲ୍ଲାପାଳଙ୍କ ପାଖରେ 30 ଜଣ ମହିଳା ଆସି ଅଭିଯୋଗ କରିଥିବା ଯାତ୍ରା ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁପ୍ରଭା ପରିଡ଼ା, ଡେଲାଙ୍ଗ ବ୍ଲକ, ପୁରୀ ଜିଲ୍ଲାର ବିସି ସଖୀ ଭାବେ କାମ କରି ଆସୁଛି 3 ବର୍ଷ ହେଲା।
ମ୍ୟାଡ଼ାମ୍, ଯେଉଁ ଆସିଛନ୍ତି ଆଜି ଜିଲ୍ଲାପାଳ ଅଫିସ, ଅଭିଯୋଗ କ'ଣ ରହିଛି ଆପଣଙ୍କର?
ଅଭିଯୋଗ ହେଉଛି, ଆମେ 2021 ମସିହାରୁ ଆମେ ମିଶନ ଶକ୍ତି ତରଫରୁ ଆମେ ଆପାର୍ଟମେଣ୍ଟ ପାଇଥିଲୁ। 3 ବର୍ଷ ହେଲାଣି ଆମେ ଖଟିଲାଣୁ ବିନା ସାଲେରୀରେ। ତ ଏବେ ଯେଉଁ ଆମର CSP plus outlet ଆସିଛି, ସେଇଟା ଆମ ୱିଦାଉଟ୍ ନଲେଜରେ ଫ୍ରେଶ୍ ପିଲାମାନଙ୍କୁ ଦିଆଯାଉଛି, ଆମକୁ ଦିଆଯାଉ ନାହିଁ। ତେଣୁକରି ସେ ଜାଗାରେ ଆମେ କ'ଣ କରିବୁ? ଯେହେତୁ ଆମକୁ ଦିଆଯାଇଥିଲା 1 BC 1 GB, 1 GB 1 BC, ତ ଆମେ ସେ ଜାଗାରେ କ'ଣ କରିବୁ? ଯେତେବେଳେ CSP plus ଦିଆଗଲା, ତ ଆମେ ସେ ଜାଗାରେ କ'ଣ କରିବୁ?
ମ୍ୟାଡ଼ାମ୍, ଦେଖିବାକୁ ଗଲେ ଆପଣ 3 ବର୍ଷ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କାହିଁ ଦିଆଗଲାନି, ତାଙ୍କୁ କାହିଁ ଦିଆଗଲା?
ସେଇଟା ଆମ ନଲେଜ, ଆମକୁ ଆମ ୱିଦାଉଟ୍ ଆମକୁ ନ ଜଣେଇକି ସେମାନେ କରିଛନ୍ତି। ଆମେ ଜାଣିନୁ, ଆମ ନଲେଜରେ ହିଁ ନାହିଁ। ଆମେ ଯେତେବେଳେ ପରେ ଜାଣିଲୁ, ଜାଣିଲା ବେଳକୁ ଅଲରେଡ଼ି କହିଲଣି first phase, second phase already ସରିଗଲାଣି ସିଲେକ୍ସନ୍।
କେବେ ଯେଉଁ ସିଲେକ୍ସନ୍ ହେଇଛି ମ୍ୟାଡ଼ାମ୍, ଆପଣ ସେଇଟା ନୂଆ ପିଲା ସିଲେକ୍ସନ୍ ହେଇଛନ୍ତି ନା ପୁରୁଣା 3 ବର୍ଷ ଆଉ ଉର୍ଦ୍ଧ୍ୱ ଯେଉଁ ପିଲା କାମ କରୁଛନ୍ତି?
ନାଇଁ, ସବୁ ଫ୍ରେଶ୍ ପିଲା, ଏମିତିକି ଜେଣ୍ଟସ୍ ଲୋକ ବି ସିଲେକ୍ସନ୍ ହେଇଛନ୍ତି। ଯେହେତୁ ଏଇଟା ମିଶନ ଶକ୍ତିର, ଏଠି ଲେଡ଼ିସ୍ମାନଙ୍କୁ ଆଲାଉ କି ସେମାନେ ଆପାର୍ଟମେଣ୍ଟ ପାଇବେ, ତ ଏଠି ଜେଣ୍ଟସ୍ ଲୋକମାନେ ମାନେ ଆପାର୍ଟମେଣ୍ଟ ପାଇଛନ୍ତି।
ଜେଣ୍ଟସ୍ କେଉଁଠାରୁ ସେ ଜେଣ୍ଟସ୍ ଆପଏଣ୍ଟମେଣ୍ଟ ନେଇଥିଲେ?
ସେଇଟା କେଉଁ ପଞ୍ଚାୟତ କହିଲେ?
ପଞ୍ଚାୟତ
କେଉଁ ପଞ୍ଚାୟତ?
ସେ ଯେଉଁ ପଞ୍ଚାୟତ ଆମର ଧର ସିରେଇ ପଞ୍ଚାୟତର ଅଛନ୍ତି, ତାପରେ
ଦେଖିବାକୁ ଗଲେ ବର୍ତ୍ତମାନ ଆଜି ଜିଲ୍ଲାପାଳ ଅଫିସ୍ ଆସିଥିଲେ, କ'ଣ ଆପଣଙ୍କୁ ଜିଲ୍ଲାପାଳ କହିଲେ?
କଲେକ୍ଟର ତ ଆମେ ଫାଷ୍ଟ ଆସିକି ଦେଇଥିଲୁ, ଗ୍ରିଭେନ୍ସରେ ଦେଇଥିଲୁ। ସାର୍ ଚେଞ୍ଜ ହେଇଛନ୍ତି, କଲେକ୍ଟର ଚେଞ୍ଜ ହେଇଛନ୍ତି। ସାର୍ ଜାଣିନାହାନ୍ତି। ସାର୍ କହୁଛନ୍ତି କି ଆମ ଲେବୁଲରେ କିଛି ନାହିଁ। ତ ଆପଣଙ୍କ ଲେବୁଲରେ କେମିତି ନାହିଁ? ଏଇଟା ଯେହେତୁ ଫ୍ରେଶ୍ ପିଲା ପାଉଛନ୍ତି, ଆମକୁ କାହିଁକି ନ ଦିଆଯିବ?
ଗୋଟେ ଲେଟର କରିଛନ୍ତି।
ଆମେ IABF exam ଦେଇକି କ୍ୱାଲିଫାଇ କରିଛୁ ଯେ ଆମେ ଅଲ୍ ବ୍ୟାଙ୍କର କାମ କରିପାରିବୁ। ତ ଆମକୁ ନ ଜଣେଇକି, ଆମକୁ ପୋଷ୍ଟିଂ ନ ଦେଇକି, ଆମର ଏତିକି ଅଭିଯୋଗ ଅଛି ଯେ ଆମକୁ ଦିଆଯାଉ, ତା ବାଦ ଯେଉଁ ପଞ୍ଚାୟତରେ କେହି ପିଲା ନାହାନ୍ତି ସେଠି ଅଲଗା ଫ୍ରେଶ୍ ପିଲାଙ୍କୁ ଦିଆଯାଉ।
3 ବର୍ଷ ଯେଉଁ ଆପଣ କାମ,
କିଛି ନାହିଁ, ଆମକୁ 6 ମନ୍ଥ ପାଇଁ କହିଥିଲେ, 2000 ଲେଖା ଇନସେଣ୍ଟିଭ୍ ମିଳିଥିଲା, 12,000 ଟଙ୍କା ମିଳିଥିଲା ମାସକୁ, 2000 ଲେଖା ମିଳିଥିଲା ଆମକୁ, ଆମକୁ 12,000 ଟଙ୍କା ମିଳିଥିଲା। ତା ବାଦ ଆଉ କିଛି ଆମକୁ ଏକ୍ସଟ୍ରା ମିଳିନି। ଆମେ କମିଶନ ବେସିକ୍ରେ କାମ କରୁଛୁ। ତାପରେ ଆମକୁ ଏକ୍ସଟ୍ରା କାମ ବି କିଛି ଆଡ଼ିସନ୍ କରି କାମ ବି କିଛି ଦେଇନାହାନ୍ତି। କେବଳ କ୍ୟାସ୍ ୱିଡ୍ରାଲ୍, ଡିପୋଜିଟ୍, ତା ବାଦ ଆଉ କିଛି ନାହିଁ।
ଆଗାମୀ ଦିନରେ କ'ଣ ରହିଛି ଆପଣଙ୍କର? ଆପଣଙ୍କ ସରକାର ଯଦି ଆପଣଙ୍କ ଦାବି ନ ଶୁଣିବେ,
ଆମେ ଚାହୁଁଛୁ, ଆମେ କେବଳ ଚାହୁଁଛୁ, ଯେହେତୁ CSP plus ଆଉଟଲେଟ୍ଟା ଆସିଛି, ମାନେ ସେଇଟା ଆମକୁ ଦିଆଯାଉ। ଯେଉଁ ଜିପିରେ ଆମ ମାନେ ବିସି ମାନେ ଅଛୁ, ଆମକୁ ଦିଆଯାଉ। ତା ବାଦ ଯେଉଁ ଜାଗାରେ ବିସି ନାହାନ୍ତି, ସେ ଜାଗାରେ ଆପଣ ଫ୍ରେଶ୍ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତୁ। ଆମର କୌଣସି ଅଭିଯୋଗ, ଆମର କିଛି ଅବଜେକ୍ସନ୍ ନାହିଁ।
ମୋ ନାଁ ହରପ୍ରିୟା କଟୋଇ। ମୁଁ ମିଶନ ଶକ୍ତି ବ୍ୟାଙ୍କ ସଖୀ ଭାବରେ ପିପିଲି ବ୍ଲକରେ କାମ କରୁଅଛି। ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହୋଇଛୁ ଏଥିପାଇଁ କି ଆମେ 3 ବର୍ଷ ହେଲେ ବିନା ପାରିଶ୍ରମିକରେ ଆମେ ଏଠି କାମ କରି ଆସୁଛୁ, ଆମ ଜିପି ମାନଙ୍କରେ କାମ କରି ଆସୁଛି। ବୃଦ୍ଧା ମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ ବିନା ପାରିଶ୍ରମିକରେ ତାଙ୍କ ପାଖରେ ପହଞ୍ଚି ତାଙ୍କର କ୍ୟାସ୍ ୱିଡ୍ରୋ ଡିପୋଜିଟ୍ କରୁଛୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମ ପଞ୍ଚାୟତ ମାନଙ୍କରେ CSP plus outlet ଖୋଲା ହେଉଛି, ସେଠି ଆମମାନଙ୍କୁ ପ୍ରାୟୋରିଟି ଦିଆଯାଉନି। ଯେଉଁଠିକି ଆମେ 3 ବର୍ଷରେ ବିନା ପାରିଶ୍ରମିକରେ କାମ କରିଛୁ, ସେଠି ଆମକୁ ପ୍ରାୟୋରିଟି ନ ଦିଆଯାଇକି ନୂଆ ଫ୍ରେଶ୍ ପିଲାଙ୍କୁ ରଖାଯାଉଛି। ଏଠି କ'ଣ ହେଉଛି ନା, ଆମେମାନେ ମଧ୍ୟ ଆମ ଜୀବିକା ହରାଉଛୁ। ଯେହେତୁ ଆମକୁ ବିନା ପାରିଶ୍ରମିକରେ ମିଶନ ଶକ୍ତି ଆମକୁ ରଖାଇଥିଲା କି ଆମ ଜିପିରେ ଆମେ କାମ କରିବୁ, ଆମ ଜିପିରେ 1 GP 1 BC ଭାବରେ ଆମକୁ ରଖାଇଥିଲା, ସେଠି ଆମେମାନେ ପଛରେ ପଡ଼ିଯାଉଛୁ, କିନ୍ତୁ ନୂଆ ଫ୍ରେଶ୍ ପିଲାଙ୍କୁ ଏନଗେଜ୍ କରାହେଉଛନ୍ତି। ସେଠି ଆମେ ନିଜେ ତ ବେଶୀ ଭାବରେ ଜୀବିକା ହରାଉଛୁ, ତା ସହିତ ଆମେ ଥରକୁ ଥର ଦୁଇ ଦୁଇ ଥର ଆସିକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲୁ। ଆଜି ଜିଲ୍ଲାପାଳ ବି ସେଇ କଥା କହିଲେ କି ଏଇଟା ଆମ ଅଣ୍ଡରରେ ନାହିଁ, ଏଇଟା RBI ଅଣ୍ଡରରେ ଅଛି, ତ ଆମେ କିଛି କରିପାରିବୁ ନାହିଁ। ତାହେଲେ
ଗୋଟେ ପ୍ରକାର ଦେଖିବାକୁ ଗଲେ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ DPC ଅଛନ୍ତି, ଯିଏ ଆପଣଙ୍କର ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କ ପାଖକୁ ଯାଇଥିଲେ ଆଜ୍ଞା, କ'ଣ ଆପଣଙ୍କର ସୁଫଳ ମିଳିଲା?
ଆମେ ଦୁଇ ଦୁଇ ଥର DPCଙ୍କ ପାଖକୁ ଗଲା ପରେ ଆଜି ଆମକୁ DPC ପ୍ରତିଶ୍ରୁତି ଦେଇଛନ୍ତି କି ସିଏ ତାଙ୍କ ଲେବୁଲରେ ଲେଟର୍ କରାଇବେ, ଯେଉଁ ପଞ୍ଚାୟତ ମାନଙ୍କରେ ବିସିମାନଙ୍କୁ ପୋଷ୍ଟିଂ ଦିଆଯାଇନି, ସେଠି ସେମାନଙ୍କୁ ବିସିମାନଙ୍କୁ CSP ପ୍ଲସ୍ରେ ଏନଗେଜ୍ କରିବା ପାଇଁକା ସିଏ ଆଜି ଲେଟର୍ କରାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି।
ଜିଲ୍ଲାପାଳ ଆଜ୍ଞା କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ଜିଲ୍ଲାପାଳ ତ ମନା ହିଁ କଲେ, କହିଲେ ମୋର ଅଧୀନରେ ଏସବୁ କିଛି ନାହିଁ।
ଯଦି ଆଗାମୀ ଦିନରେ ଆପଣଙ୍କୁ କିଛି ପୋଷ୍ଟିଂ ନ ମିଳେ, ଆପଣ ଯେଉଁ 150 ଅଛନ୍ତି, 150।
ମହିଳା ଅଛନ୍ତି।
ଲେଡି ଅଛନ୍ତି, ମହିଳା ଅଛନ୍ତି, ଲେଡି ଅଛନ୍ତି, ବେଶୀ କାର୍ଯ୍ୟ କରୁଛନ୍ତି, କ'ଣ ଆପଣଙ୍କର ରହିବ ଆଭିମୁଖ୍ୟ?
ଯେହେତୁ ଆମ ମିଶନ ଶକ୍ତିରେ ରଖା ହେଇକି
ଯେହେତୁ ଆମକୁ ମିଶନ ଶକ୍ତି ତରଫରୁ ପୋଷ୍ଟିଂ ଦିଆଯାଇକି ଆମକୁ ବର୍ତ୍ତମାନ ବାହାର କରି ଦିଆଯାଉଛି, ମାନେ ଆମକୁ ଯେହେତୁ ସେମାନେ CSP plus ପଞ୍ଚାୟତରେ ଦେବେ, ତାପରେ ଆମକୁ ତ ଆଉ କାମ ମିଳିବ ନାହିଁ ନା। ଯେହେତୁ ସେମାନେ ପଞ୍ଚାୟତ ଲେବୁଲରେ ଗୋଟେ ଘର କରିବେ, ସେଠି ସେମାନଙ୍କୁ ନୂଆ ପିଲାଙ୍କୁ ବସେଇବେ, ତ ପଞ୍ଚାୟତକୁ ଯେଉଁମାନେ ଯିବେ ସେମାନେ ସେଠି ହିଁ ପଇସା ଉଠେଇବେ ନା। ଯେହେତୁ ଗଭର୍ଣ୍ଣମେଣ୍ଟ ସେଇଟା କରାଉଛି, ତ ସେ ଆଉ ଅନ୍ୟମାନେ ଆମ ପାଖକୁ ଆସିବେ କି? ଆସିବେନି। ତ ଆମର କଷ୍ଟମର ହିଁ ରହିବେନି, ତ ଆମେ ଏଥିରେ ରହିବୁ ହିଁ କାହିଁକି? ଯଦି ଆମେ ଯେଉଁଟା ଆମକୁ ପ୍ରତିଶ୍ରୁତି ଯେଉଁଟା ମିଳିଥିଲା କି ତୁମକୁ 1GB 1 BC ଭାବରେ ରଖାଯାଇଛି, ତୁମ ପଞ୍ଚାୟତରେ ତୁମେ ହିଁ କାମ କରିବ, ତୁମେ ହିଁ ବେଶୀ ଏଜେଣ୍ଟ, ତ ସେଇଟା ଯଦି ଆମକୁ ନ ମିଳୁଛି, ଆମେ ଧାରଣା ହିଁ ଦେବୁ ନିଶ୍ଚିନ୍ତ ଭାବରେ।
କେବେ ଧାରଣା ଦେବେ? କେବେ ଧାରଣା ଦେବେ?
ଯଦି ଆମ କଥା ନ ଶୁଣାଗଲା।
ଆମକୁ DPC madam କଥା ଦେଇଛନ୍ତି, ଯଦି ଆମକୁ ଆମ ପ୍ରତିଶ୍ରୁତି ଯେଉଁଟା ଦେଇଛନ୍ତି ସେଇଟା ନ ରଖୁଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ସମସ୍ତ BC agent ମାନେ ଆସି ଧାରଣା ଦେବୁ ନିଶ୍ଚିନ୍ତ।
କେଉଁ ଜାଗାରେ ଧାରଣା ଦେବେ?
ଆମେ ଜିଲ୍ଲାପାଳ ଅଫିସରେ ହିଁ ଧାରଣା ଦେବୁ।
Bureau report, Sangharsh TV.